ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣା ମହାରାଜାଙ୍କ ପ୍ରାସାଦ ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ନୀତି ଶୁକ୍ରବାର ଭୋରୁ ଯଥା ରୀତିନୀତି ଅନୁସାରେ ଚାଲିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ପରମ୍ପରା ଅନୁଯାୟୀ 108 ଗରା ପାଣିରେ ଗାଧୋଇବା ଫଳରେ ଚାରି ଠାକୁରଙ୍କୁ ଜ୍ୱର ହୁଏ। ତେଣୁ ମହାପ୍ରଭୁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ବାର୍ଷିକ କ୍ୱାରେଣ୍ଟାଇନରେ ଯିବେ। କରୋନା ମହାମାରୀ ପାଇଁ ଆଜି ଲୋକଙ୍କ ମୁହଁରେ କ୍ୱାରେଣ୍ଟାଇନ ଏକ ପରିଚିତ ଶବ୍ଦ ହୋଇଯାଇଛି। ରଥଯାତ୍ରା ନୀତି ଅନୁଯାୟୀ ଚାରି ଠାକୁର ପ୍ରତିବର୍ଷ 14 ଦିନ ପାଇଁ ଅଣସରରେ ରହନ୍ତି। ଠାକୁରମାନଙ୍କୁ ଜ୍ୱର ହେଉଥିବାରୁ ସେବକ ଓ ଦଇତାପତିମାନେ ପାରମ୍ପରିକ ନୀତିରେ ସେବା କରିଥାନ୍ତି। ସେହି ସମୟରେ ଅନ୍ୟ କୌଣସି ସେବକ ବା ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ନିଷେଧ। ତେଣୁ ଏହି 14 ଦିନିଆ ନୀତିକୁ ମହାପ୍ରଭୁଙ୍କ କ୍ୱାରେଣ୍ଟାଇନ ବା ସଙ୍ଗରୋଧ କହିଲେ ଭୁଲ ହେବ ନାହିଁ। ପରେ ମହାପ୍ରଭୁ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଇଥାନ୍ତି। ଲକଡାଉନ ଭିତରେ ରଥଯାତ୍ରା ଚଳିତ ବର୍ଷ କରୋନା ସଂକ୍ରମଣ ଲାଗି ରଥଯାତ୍ରା ହେବ କି ନ ହେବ ତାକୁ ନେଇ ଚାଲିଥିଲା ଚର୍ଚ୍ଚା। ରଥ ତିଆରି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ପବିତ୍ର ଅକ୍ଷୟ ତୃତୀୟା ଦିନ ପରମ୍ପରା ଅନୁଯାୟୀ ରଥ ଖଳାରେ ରଥ ଅନୁକୂଳ ହୋଇପାରିନଥିଲା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ସକାଳୁ ରତ୍ନବେଦୀ ଛାଡ଼ି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଦେବୀ ସୁଭଦ୍ରା ଓ ସୁଦର୍ଶନକୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ଛେରା ପହଁରା ହୋଇ ହାତୀବେଶ ଆରମ୍ଭ ହୋଇଥିଲା।
ଟିକେ ଦେବେ।
ମୋ ନାଁ ଦେବକୀ ସାହୁ, ମୁଁ କୁମିଆପାଲିରୁ ଆସିଛି। ଏଠି ପ୍ୟାଲେସରେ କାମ କରୁଛି।
ପ୍ୟାଲେସରେ କାମ କରୁଛି।
ଏ ଆଜି ହେଲା ପୂଜାଟି।
ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିର୍ଲାଗି ଆଜି ପୂଜା ହେଉଛି।
ଦେବସ୍ନାନ।
ଆଚ୍ଛା, କାଁ ରଥଯାତ୍ରା ହେବ ବୋଲି ଭାବୁଛନ୍ ଆପଣ?
ହେନ୍ତା ତ କିଛି ଜଣା ନାଇଁ ପଡ଼ବା, ହେବା କି ନାଇଁ ମୁଁ ତ ଜାଣିନି। ହେବା ବୋଲି ଲାଗୁଛି, ଫେର୍ ବି ସମ୍ଭବ ନାହିଁ।
ଯଦି ବାଇଚାନ୍ସ ବି ହେଲା, ଭଗବାନଙ୍କର ଲୀଳା ଯଦି ଚମତ୍କାର ହେଇଗଲା ବୋଲେ ସମସ୍ତେ ମାସ୍କ ପିନ୍ଧି ପାରିବେ, ଗ୍ୟାପ୍ ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ।
ଆଚ୍ଛା,
ତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା।
ମୋର ନାଁ ହେଲା ଶ୍ରୀ ସନ୍ତୋଷ କୁମାର ଦାସ। ମୁଁ ରାଜପୁରୋହିତ, ପାଟଣା ମହାରାଜାଙ୍କ ରାଜପୁରୋହିତ। ମୁଁ ଶୁଣୁନ୍, ମୁଁ ଏପର୍ଯ୍ୟନ୍ତ ବି ପ୍ରଶାସନ ଆମକୁ ରଥଯାତ୍ରା କରାଯିବ କି ନାହିଁ ବଲାଙ୍ଗୀର ଏ ସମ୍ପର୍କରେ କିଛି କରାଯାଇନି। ଦେବୋତ୍ତର ତରଫରୁ ପ୍ରତିବର୍ଷ ଆମକୁ ନିମନ୍ତ୍ରଣ ହେଉଥିଲା, କିନ୍ତୁ ଏ କରୋନା ମହାମାରୀରୁ କାମରେ ବ୍ୟସ୍ତ ରହିକିରି ସେମାନେ ଜିଲ୍ଲାପାଳ ତଥା ଉପଜିଲ୍ଲାପାଳ ଏମାନେ ଲାଗି ରହିଛନ୍ତି। ସେମାନେ ଆମକୁ ଏପର୍ଯ୍ୟନ୍ତ ମିଟିଂରେ ଡାକିନି। ତାଙ୍କ ସହିତ ମୁଁ କଥାବାର୍ତ୍ତା ମଧ୍ୟ କରୁଥିଲି ଯେ ସେ କହୁଥିଲେ ଏ ସ୍ନାନ ପୂର୍ଣ୍ଣିମା ସରିଗଲା ପରେ ରଥଯାତ୍ରା ହେବ। କିନ୍ତୁ ମୋତେ ଯାହା ଆଶା ଲାଗୁଛି ଯେ ଚଳିତ ବର୍ଷ ରଥଯାତ୍ରାଟା ହେଇପାରିବ ନାହିଁ, କାରଣ ଯେଉଁ ରୁଲ୍ ରେଗୁଲେସନ୍ ଗୁଡ଼ାକ ରହିଛି ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ସେତିକି ଭିତରେ ମାନିକରି ଆମେ ଇଏ ରଥ ଯିବାର ସମ୍ଭବ ନୁହେଁ। କାରଣ ଭକ୍ତର ଭଗବାନ, ଯଦି ଭକ୍ତ ନଥିବେ ଭଗବାନ ଭଟାକୁ କ'ଣ ଯିବେ? ତେଣୁ ଆମେ ଆମ ରୀତିନୀତିକୁ ଧରି, ପ୍ରତି ରୀତିନୀତିକୁ ଧରିକରି ଆମେ ପ୍ୟାଲେସରେ ଆମର ଆମେ ଇଏ କରିବୁ। ରଥ ହେବାର ପ୍ୟାଲେସର କଥା ମୁଁ କହିପାରିବି ଯେ ଆମେ ଯେତେବେଳେ ଏପର୍ଯ୍ୟନ୍ତ ରଥ ତିଆରି କରିନୁ କି ମାନେ ପ୍ରଶାସନ ପକ୍ଷରୁ କୌଣସି ଖବର ପାଇପାରୁନୁ, ରଥ ଆଉ ହେବାର ସମ୍ଭବ ନୁହେଁ। ମୁଁ ଶ୍ରୀମାନ ମହାରାଜ ସାହେବ, ଯାହାର କି ଏ ଦେବତା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯିଏକି ପ୍ରଥମ ସେବକ ପାଟଣା ମହାରାଜା, ତାଙ୍କୁ ମୁଁ କହିଥିଲି ଯେ ହଜୁର କ'ଣ କରାଯିବ ଏ ବର୍ଷ ଚଳିତ ବର୍ଷ। ସେ ମୋତେ କହିଥିଲେ ଯେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରନ୍ତୁ, ଆଉ ସେମାନେ ଯେଉଁ ନିୟମ ପ୍ରଶାସନ ରହିବ ସେଇ ନିୟମ ଅନୁସାରେ କରିବେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ କିଛି କହିପାରିନାହାନ୍ତି। ତେଣୁ ଆମେ ଆଉ ରଥ ହେବାର ସମ୍ଭବ ନାହିଁ। କିନ୍ତୁ ଆମେ ଏଇଠି ଗୋଟେ ଛୋଟିଆ ରଥ, ମାନେ ଆମର ଯେଉଁ ରଥ ଅଛି ଚକ ଲଗେ, ଆମେ ଏଇଠି ଆମ ଭିତରେ ଏ ମନ୍ଦିର ପ୍ରାଙ୍ଗଣରେ ଆମେ ବୁଲେଇ ଦେଇକରି ମହାପ୍ରଭୁଙ୍କୁ ଆମେ ଥୋଇଦେବୁ ପୁଣି।
ଆଜି ପୂଜାଟା କଲେ, କ'ଣ ପାଇଁ ପୂଜା କଲେ କାଁ?
ଆଜି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା। ଏଇଟା ହେଲା ଭଗବାନଙ୍କର ମାନବୀୟ ଲୀଳା, ଯାହା ଦେହେ ତାହା ଦେବେ। ମଣିଷ ଅତ୍ୟଧିକ ସ୍ନାନ କଲେ, ଅତ୍ୟଧିକ ଥଣ୍ଡା ହେଲେ ତାକୁ ଜ୍ୱର ହୁଏ। ସେପରି ସେମାନେ ଭଗବାନଙ୍କୁ ଏଇଟା ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ତାମାନେ ଅନସର ଗୃହରେ ରହିବାକୁ ପଡ଼ିବ। 5 ଦିନ 5 ମୂଳ, 10 ଦିନ 10 ମୂଳ ଦେଇ ସାରିଲା ପରେ ଆମର ମୂର୍ତ୍ତି ପୁଣି ଚିତ୍ରିତ ହେବେ ହେଇକରି ତାପରେ ସେଇ ଆମେ ଯେମିତି।